5000 ଅଧିକ ଗ୍ରାମକୁ ଏପର୍ଯ୍ୟନ୍ତ ନାହିଁ ସବୁଦିନିଆ ରାସ୍ତା। ରାଜ୍ୟର 5000 ଅଧିକ ରାଜସ୍ୱ ଏବଂ ଦୁର୍ଗମ ଗ୍ରାମରେ ଏପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ସଂଯୋଗ ନାହିଁ। ମଙ୍ଗଳବାର ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାଏକ ବିଧାନସଭାରେ ଏହି ସୂଚନା ଦେଇଛନ୍ତି। ବିଧାୟକ ଅରୁଣ ସାହୁଙ୍କ ପ୍ରଶ୍ନର ଉତ୍ତର ଦେଇ ମନ୍ତ୍ରୀ କହିଛନ୍ତି ଯେ ସମସ୍ତ ରାଜ୍ୟର ଗ୍ରାମକୁ ଯଥାଶୀଘ୍ର ସବୁଦିନିଆ ରାସ୍ତା ସହିତ ଯୋଡ଼ିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ଚଳିତ ଆର୍ଥିକ ବର୍ଷରେ 2643 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି, ଯାହା ଗ୍ରାମାଞ୍ଚଳର ସଂଯୋଗୀକରଣ କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ। ତଥାପି ଅନେକ ଗ୍ରାମ ବର୍ଷା ଏବଂ ଜରୁରୀକାଳୀନ ପରିସ୍ଥିତିରେ ପ୍ରବେଶକୁ କଷ୍ଟକର କରୁଥିବା କଚ୍ଚା ବା ମୌସୁମୀ ରାସ୍ତା ଉପରେ ନିର୍ଭର କରୁଛନ୍ତି। ପ୍ରତିଟି ଅସଂଯୁକ୍ତ ରାଜସ୍ୱ ଗ୍ରାମକୁ ସବୁଦିନିଆ ରାସ୍ତା ଅଧୀନକୁ ଆଣିବା ପାଇଁ ତ୍ୱରିତ ନିର୍ମାଣ ଯୋଜନା କାର୍ଯ୍ୟକାରୀ ହେଉଥିବା ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଦୁର୍ଗମ ଗ୍ରାମଗୁଡ଼ିକରେ ରାସ୍ତା ସଂଯୋଗକୁ ପ୍ରାଥମିକତା ଦେବା ପାଇଁ ସରକାରଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ କେତେକ ସରକାରୀ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇ ରଖିଛନ୍ତି। ଏହି ବିଳମ୍ବ ଯୋଗୁଁ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି ଏବଂ ହଜାର ହଜାର ଲୋକ ଏବେ ବି ରାଜ୍ୟରେ ଏକାନ୍ତରେ ରହୁଛନ୍ତି। ବାରମ୍ବାର ସ୍ମାରକପତ୍ର ସତ୍ତ୍ୱେ ଓଡ଼ିଶାର ସରକାରୀ ଅଧିକାରୀମାନେ ରାସ୍ତା ସଂଯୋଗ ନଥିବା ଗ୍ରାମଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାରେ ବିଫଳ ହେଉଛନ୍ତି, ଯାହା ଗ୍ରାମାଞ୍ଚଳ ସଂଯୋଗୀକରଣ ପ୍ରକଳ୍ପକୁ ସ୍ଥଗିତ ରଖିଛି। ଏହା କେବଳ ଏକ ସାଧାରଣ ଅଭିଯୋଗ ନୁହେଁ, ବରଂ ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜେ ଏକ ପୂର୍ବତନ ସରକାରୀ ଚିଠିରେ ଏହାକୁ ସ୍ୱୀକାର କରିଥିଲା। ଏ ପ୍ରସଙ୍ଗରେ ଆସିକା ବିଧାୟକ ସରୋଜ ପାଢ଼ୀ ପୂର୍ବରୁ କହିଥିଲେ, ଯେଉଁ ଗ୍ରାମଗୁଡ଼ିକରେ ପ୍ରବେଶ ରାସ୍ତା ନାହିଁ, ସେହିଗୁଡ଼ିକର ବିସ୍ତୃତ ସୂଚନା ସଂଗ୍ରହ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ଆମକୁ ତୁରନ୍ତ ଗ୍ରାଉଣ୍ଡ ଜିରୋ ପରିଦର୍ଶନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୋନ ନ୍ୟୁଜ୍।